ଡାକ ସୁଗ୍ରୀବ, ତୋର ସେ ଶ୍ରୀରାମକୁ ଡାକ। ବାଳୀ ହସ୍ତିରେ।
ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର Shriram.
Ram, ତୁ ସେଇ Ram ଯାହାର ପିତା ଦେଲେ ନିର୍ବାସନ ରେ ଜଳଚର Ram, କି ଶକ୍ତି ଅଛି ତୋ ବାହୁରେ, ଶର ମୋର ଛାତିରେ ରହିଅଛି ଭେଦି।
ସେପରି ମହାପାପୀକୁ ବଧିବାକୁ ନାହିଁ ଧର୍ମ ଧର୍ମ ପ୍ରୟୋଜନ।
ସ୍ୱାମୀ ପ୍ରଭାତ୍ମା Ramachandra, ଏ କଣ କଲ? ବିନା ଦୋଷରେ ସ୍ୱାମୀଙ୍କ ବକ୍ଷରେ ବିଷ କଲ ଶର। କି କଠୋର ଯନ୍ତ୍ରଣା ପ୍ରଭୁ, ସହି ହେଉନାହିଁ ମନ ବିଧି ବାଣ। ସ୍ୱାମୀ, ଦାସୀ ତମ ନଗାନି ମୋ କଥା, ଅକାଳ ମୃତ୍ୟୁ କିମ୍ବା କରୁଛ ବରଣ। ଏଇ କିଷ୍କିନ୍ଧାର ବିଫଳ ରାଜା ବିଭବ କାହା ଅର୍ପଣ କରି ଚାଲିଯିବ ସ୍ୱାମୀ, ସ୍ୱାମୀ।
ତାରା, Ramachandra ଗୋରଖେଶ୍ୱର, ତାକୁ କେବେ ହେଲେ ନ କହିବ କଟୁବାକ୍ୟ। Angad ପୁତ୍ର ମୋହର, ପିତୃ ହସ୍ତକର ହେଉରେ ଧନ। ତାରା, Sugriva ଭାଇ ଆସୁଛି, ଭାଇ ଆସୁଛି।
Dasarathi, ଏ କି ତୁମ ପ୍ରଭୁତ ପଡ଼ିଆ ଅବଳା ଦୁର୍ବଳା ନାରୀ ମୁଇଁ କେଉଁ ଜନ୍ମରେ ତୁମର କି ଅପରାଧ କରିଥିଲି, ଏଇ ଯୌବନ ଅବସ୍ଥାରେ ମତେ ବହୁତ ଯନ୍ତ୍ରଣା ଦେଉଛ। ଶୁଣ ପ୍ରଭୁ Ram, ମୁଁ ଯେପରି ମୋ ପତି ପାଇଁ ଆଜି ହେଉଛି ଆତୁର, ଆପଣ ସେମିତି ଆପଣଙ୍କ ପତ୍ନୀ ପାଇଁ ହୋଇବେ ଦିନେ ଆତୁର। ରାବଣକୁ ମାରି Sita କେମିତି ଫେରିଲେ Ayodhya, ଆଉ ଅଯୋଧ୍ୟାରେ କିଛି ଦିନ କରିଲେ ବସତି, ତାପରେ ଭୋଗିବ ଏଇ ଶାପର ପ୍ରତିଫଳ। ମୁଁ ଯଦି ପ୍ରକୃତିରେ ସତୀ ନାରୀ ହୋଇଥାଏ, ତେବେ ବାକ୍ୟ ମୋର ନୁହେଁ ବରୁନ୍ତା। ସ୍ୱାମୀ।
ତାରା, ଯୁଦ୍ଧଯାତ୍ରା ବେଳେ କହିଥିଲେ ବାଳୀ, ପତିହୀନ ନ କରନ୍ତି ସୂର୍ଯ୍ୟବଂଶଧର। ସେହି ବାକ୍ୟ ରକ୍ଷା କରି Sugriva ପତି ରୂପେ କରଗ ଗ୍ରହଣ। ସତୀ, ତୁମ ବାକ୍ୟ ଅକ୍ଷର ଅକ୍ଷର ପାଳିତ ହେବ ଏବଂ ମୁଁ ଆଶୀର୍ବାଦ କରୁଛି ତୁମେ ପଞ୍ଚସତୀ ନାମେ ପ୍ରଶଂସନୀୟ ହେବ।
ହେଉ ପ୍ରଭୁ।
ତୁମ ନାମ ଯିଏ ପ୍ରଭାତୁ କରିବ ସ୍ମରଣ, ସ୍ଥାନ ହେବ ତାର ବୈକୁଣ୍ଠରେ।
ପ୍ରଭୁ, ଅଭାଗିନୀ ଦାସୀ କେତେ କଟୁବାକ୍ୟ କରିଛି ପ୍ରୟୋଗ, କ୍ଷମା କର ଏଇ ଅଧୀନ କନ୍ୟାକୁ। ପୁତ୍ର ଅଙ୍ଗଦକୁ ଶ୍ରୀଚରଣ ଦେଇଥବ ସ୍ଥାନ, କ୍ଷମା କରିଦେବ ଏଇ ଅଧୀନ କନ୍ୟାକୁ ସ୍ୱାମୀ।
ତାରା, ଏସବୁ ମାୟାର ସଂସାର। ମାୟା କାନ୍ଦଣା ଶେଷ କରି ଅଗ୍ରସର ହେବ ତୁମମାନଙ୍କର କର୍ତ୍ତବ୍ୟ ପଥରେ। ସଖା, ବାଳୀର ଶବକୁ ସଂସ୍କାର କରି ଅଭିଷେକର ଆୟୋଜନ କର ଏବଂ ବସନ୍ତ ଆସିଲେ ଶରତ ବାନର ବାହିନୀ ନେଇ ଆସିବ ମୋ ପାଖେ। Sita ମୁକ୍ତି କରି ଫେରିବା ପଥରେ ତୁମ ପୁରେ ହୋଇବି ଅତିଥି। ଆଶା ସର୍ବେ।
ସ୍ୱର୍ଗ ଶେଷ ଠିକଣା Kalia କରୁଣା ଶେଷ ପାଉଣା। ସ୍ୱର୍ଗ ଶେଷ ଠିକଣା Kalia କରୁଣା ଶେଷ ପାଉଣା। ଦୁଇ ଦିନରେ ମଣିଷ ଜୀବନ, ଶେଷ ଆଶା ମୋର ତୁମର ଦର୍ଶନ। ଦୁନିଆ ମୋର